ଜଟଣୀ ଥାନାରୁ ବିଦା ହେବେ ଆହୁରି ଅନେକ ପୁରୁଣା ଅଧିକାରୀ ଆଉ କର୍ମଚାରୀ। ନିକଟରେ ଲାଂଚ କାରବାର ଅଭିଯୋଗରେ ଜଟଣୀ ଥାନାର ଆଇଆଇସି ଧରାପଡ଼ିବା ପରେ ଏମିତି କିଛି ନିଷ୍ପତ୍ତି ନେଇଛନ୍ତି ପୋଲିସ କମିଶନର ସତ୍ୟଜିତ୍ ମହାନ୍ତି। ତେବେ ଗଣେଶ ପୂଜା ପୂର୍ବରୁ ଜଟଣୀ ଥାନାରେ ଖାଲି ପଡ଼ିଥିବା ଅଫିସର ପଦବୀ ପୂରଣ କରିବା ସହ ଦକ୍ଷ ଏବଂ ସଚ୍ଚୋଟ ପୋଲିସ ଅଫିସରଙ୍କୁ ନିଯୁକ୍ତି ଦେବାକୁ ଦାବି କରିଛନ୍ତି ସ୍ଥାନୀୟ ଜନସାଧାରଣ।
ଜଣେ ଲାଞ୍ଚୁଆ ଅଫିସର ଧରାପଡ଼ିଲେ ଏବେ ଜଟଣୀ ଥାନାରୁ ବିଦା ହେବେ ଆହୁରି ଅନେକ ଅଧିକାରୀ ଓ କର୍ମଚାରୀ। ଏମିତି କିଛି ନିଷ୍ପତ୍ତି ନେଇଛନ୍ତି ପୋଲିସ କମିଶନର ସତ୍ୟଜିତ୍ ମହାନ୍ତି। ହେଲେ ହଠାତ୍ ପୋଲିସ କମିଶନର ଜଟଣୀ ଥାନାରୁ ପୁରୁଣା କର୍ମଚାରୀଙ୍କୁ ବଦଳି କରିବାକୁ ନିଷ୍ପତ୍ତି ନେଲେ କାହିଁକି? କାହିଁକି ନା ଜଟଣୀ ଥାନାରେ ନିଜର ଆଡ୍ଡା ଜମାଇ ଦୁର୍ନୀତି କରୁଥିବା ଏକାଧିକ ଅଧିକାରୀ ଏବଂ କର୍ମଚାରୀଙ୍କର ଚରିତ୍ର ପଞ୍ଜିକା ଏବେ ପୋଲିସ କମିଶନରଙ୍କ ପାଖରେ ପହଞ୍ଚି ସାରିଛି। ପୁରୁଣା କର୍ମଚାରୀଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ପାଇଛନ୍ତି କମିଶନର।
ସେ ବିଷୟରେ ଆଜି ଡିସିପି ଆସୁଛନ୍ତି ଏବଂ ଥାନାର ପୁରା ରିଭାମ୍ପିଂ ହେଉ ବା ଥାନା ଆଇଆଇସି ନୂଆ ହୁଅନ୍ତୁ ଏବଂ ଯେଉଁ ଅଫିସରମାନଙ୍କ ବିରୁଦ୍ଧରେ ଅଭିଯୋଗ ଅଛି ସେମାନଙ୍କୁ ତୁରନ୍ତ ଆମେ ରିପ୍ଲେସ୍ କରିବୁ ଏବଂ ଏ ବିଷୟରେ ଆମେ ଅବଗତ ଜଟଣୀବାସୀଙ୍କୁ ଯେ ଆମେ ଜଣେ ଅଫିସର ଦେବାକୁ ଚାହୁଁଛୁ, ଯାହାଫଳରେ ଥାନା ଉପରେ ଯେଉଁ ଲୋକଙ୍କର ଭରସା ଥିଲା ସେ ଭରସା ଫେରି ଆସିବ।
କମିଶନରେଟ୍ ପୋଲିସ ଅଧୀନରେ ରହିଛି ଜଟଣୀ ଥାନା। ପୂର୍ବ ପୋଲିସ ବ୍ୟବସ୍ଥା ଅପେକ୍ଷା ବର୍ତ୍ତମାନର ପୋଲିସ ବ୍ୟବସ୍ଥାରୁ ଅନେକ କିଛି ଆଶା କରୁଛନ୍ତି ସ୍ଥାନୀୟ ଜନସାଧାରଣ। ନିକଟରେ ଲାଞ୍ଚ କାରବାରରେ ଧରାପଡ଼ିଥିବା ଜଣେ ଆଇଆଇସିଙ୍କର କାରନାମା ପୋଲିସ ପ୍ରତି ଜନସାଧାରଣଙ୍କର ଆସ୍ଥାକୁ ଆଘାତ ଦେଇଛି। ଆଗକୁ ଗଣେଶ ପୂଜା, ଜଟଣୀରେ ଲକ୍ଷାଧିକ ଲୋକଙ୍କର ସମାଗମ ହେବ। ଏଭଳି ପରିସ୍ଥିତିରେ ଜଟଣୀ ଥାନାରେ ସଚ୍ଚୋଟ ଅଫିସରଙ୍କୁ ନିଯୁକ୍ତି ଦେବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
କାଲି ତ ଯେଉଁଟା ହେଲା ଜଟଣୀ ଇତିହାସରେ ହେବା କଥା ନୁହଁ, କିନ୍ତୁ ଆଗକୁ ଆମର ଗଣେଶ ପୂଜା ଅଛି। ସବୁ ବ୍ୟବସାୟୀ ଭାଇମାନେ, ବାକି ଆଖପାଖ ଗାଁରୁ ସବୁ ଲୋକ ଆସୁଛନ୍ତି। ଶାନ୍ତି ଶୃଙ୍ଖଳା ପାଇଁ ଆମେ ଦାବି କରୁଛୁ ଯେ ଏଠି ଭଲ ଅଫିସର ଗୋଟେ ନିଯୁକ୍ତି କରାଯାଉ। ସବୁ ଅଫିସରମାନଙ୍କ ଉପରେ ହେଉଛି ନିର୍ଭର, ସେ କେମିତି ଗୋଟେ ଭଲ ଅଫିସର ନିଯୁକ୍ତି କରି ଜଟଣୀର ଶାନ୍ତି ଶୃଙ୍ଖଳା ବଞ୍ଚେଇ ରଖିବାକୁ ମୁଁ ଅନୁରୋଧ କରୁଛି।
ଉପରସ୍ଥ ଅଧିକାରୀ ତାଙ୍କୁ ଏଇଟା ଦେଖିନାହାନ୍ତି କି ଉପରସ୍ଥ ଅଧିକାରୀଙ୍କ କର୍ଣ୍ଣରେ ଏଇ ଜିନିଷଟା ପଡ଼ିନାହିଁ। ଆମର ଅନୁରୋଧ ରହୁଛି କମିଶନର, ଡିସିପି ଏମାନଙ୍କୁ ଟିକେ ତଦାରଖ କରନ୍ତୁ ଆଉ ଭଲ ଅଫିସରଟେ ଯୋଗାଯୋଗରେ ଦିଅନ୍ତୁ, ଯେମିତି ଜଟଣୀ ଆମର ସୁନାମ ଜଟଣୀ କରି ବାହାରିବ।
ଜଟଣୀ ଥାନାରେ ଆବଶ୍ୟକ ସଂଖ୍ୟକ ପୋଲିସ ଅଫିସର ନଥିବା ସାଧାରଣରେ ଚିନ୍ତା ବଢ଼ାଇଛି। ଦୀର୍ଘ ଦିନ ହେବ ଥାନାରେ ଥିବା ଶିଶୁ ଓ ମହିଳା ଡେସ୍କରେ ମହିଳା ପୋଲିସ ଅଫିସର ପଦବୀ ଖାଲି ପଡ଼ିଛି। ଏଥିସହ 2 ଜଣ ସବ୍ ଇନ୍ସପେକ୍ଟର ଏବଂ 2 ଜଣ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ପଦବୀ ପୂରଣ ହୋଇପାରି ନାହିଁ। ଏମିତିରେ ଆଇଆଇସି ପଦବୀ ସମେତ ଖାଲି ପଡ଼ିଛି ମୋଟ 6 ଅଫିସର ପଦବୀ। ଏହିସବୁ ପଦବୀଗୁଡ଼ିକୁ ଶୀଘ୍ର ପୂରଣ କରିବା ସହ ଦକ୍ଷ ଓ ସଚ୍ଚୋଟ ପୋଲିସ ଅଫିସରଙ୍କୁ ନିଯୁକ୍ତି ଦେବା ଲାଗି ସ୍ଥାନୀୟ ଜନସାଧାରଣ ଦାବି କରିଛନ୍ତି। ଜଟଣୀରୁ ଶ୍ରୀକାନ୍ତ ପ୍ରଧାନ ଓ ଲୋହିତ ମହାପାତ୍ରଙ୍କ ସହ ଭୁବନେଶ୍ୱରରୁ ନିରୋଦ ପଟ୍ଟନାୟକ ରିପୋର୍ଟ, ନ୍ୟୁଜ୍ 7।